ଅଧିକ ଘନେଇବାରେ ଲାଗିଛି ଦିଲ୍ଲୀ ଜଷ୍ଟିସ୍ ଯଶବନ୍ତ ବର୍ମାଙ୍କ ଘଟଣା। ତାଙ୍କ ବାସଭବନରୁ ମିଳିଥିବା ଦରପୋଡ଼ା 15 କୋଟି ଟଙ୍କା କାହାର, ତାକୁ ନେଇ ଏବେ ବି ସସ୍ପେନ୍ସ ଜାରି ରହିଛି। ଏପରି ପରିସ୍ଥିତିରେ ଏହି ଟଙ୍କା ମାମଲାର ତଦନ୍ତ ପାଇଁ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ସଞ୍ଜୀବ ଖନ୍ନା ଏକ 3 ଜଣିଆ କମିଟି ଗଠନ କରିଛନ୍ତି। ଏହି କମିଟିରେ ଅଛନ୍ତି ପଞ୍ଜାବ ଓ ହରିୟାଣା ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ସିଲ୍ ନାଗୁ, ହିମାଚଳ ପ୍ରଦେଶ ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଜିଏସ୍ ସନ୍ଧାୱାଲିଆ ଓ କର୍ଣ୍ଣାଟକ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଅନୁଶିବ ରମଣ। ଏହି ତିନି ବିଚାରପତି ଜଷ୍ଟିସ୍ ବର୍ମାଙ୍କ ମାମଲାର ତଦନ୍ତ କରିବେ। ସେହିପରି ଏହି ଗୁରୁତ୍ୱପୂର୍ଣ୍ଣ ସମ୍ବେଦନଶୀଳ ଘଟଣାର ଏକ ଭିଡିଓ ଜାରି କରିଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। ଏହି ଭିଡିଓର ଅବଧି 1 ମିନିଟ୍ 7 ସେକେଣ୍ଡ ହୋଇଥିବା ବେଳେ ଏଥିରେ ଅଗ୍ନିଶମ କର୍ମଚାରୀ ଜଷ୍ଟିସ୍ ବର୍ମାଙ୍କ ବାସଭବନରୁ ନିଆଁ ଲିଭାଇବା ସହ ଆଲମିରାରୁ ଦରପୋଡ଼ା ଟଙ୍କା ସଫା କରୁଛନ୍ତି। ଏହି ଭିଡିଓ ସ୍ପଷ୍ଟ କରୁଛି ଯେ ଆସିଥିବା ଅଭିଯୋଗ ହେଉଛି ସତ। ତେବେ ଦେଶର ନ୍ୟାୟପାଳିକା ଉପରେ ଦୁର୍ନୀତିର ଅଭିଯୋଗ ଆସିବା ପରେ ଅନେକ ଆଇନ ବିଶାରଦ ଏହାକୁ ନାପସନ୍ଦ କରିଛନ୍ତି।
କେଉଁ ପରିପ୍ରେକ୍ଷୀରେ ତାଙ୍କ ଘରେ ନିଆଁ ଲାଗିଲା, କେଉଁ ପରିପ୍ରେକ୍ଷୀରେ ବିପୁଳ ଟଙ୍କା ଜବତ ହେଲା, ସେଗୁଡ଼ା ତ ତଦନ୍ତ ସାପେକ୍ଷ ନିଶ୍ଚିତ। ଏବଂ ଟଙ୍କାଟା କାହାର, କେମିତି, ମାନ୍ୟବର ସୁପ୍ରିମକୋର୍ଟ ଆ ଭିତରେ ଗୋଟେ 3 ଜଣିଆ ଜଜେସ୍ କମିଟି କରିଛନ୍ତି। That committee will make some kind of investigation or report ଦେବେ। ଆଉ ତାପରେ ବିଶଦ ଭାବରେ ଜୁଡ଼ିସିଆରୀର ନିଜସ୍ୱ ଗୋଟେ କମିଟି ଯେତେବେଳେ ତଦନ୍ତ କରୁଛନ୍ତି, ଏଥିରେ ଆମର ତ କିଛି ବିଶେଷ ଜ୍ଞାନ ନାହିଁ। କିନ୍ତୁ ଏଇଭଳି ଘଟଣା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ, ଆମେ ସମସ୍ତେ ସିଷ୍ଟମ୍ ଭିତରେ ଅଛୁ, ଆମ ସମସ୍ତଙ୍କ ପାଇଁ ଲଜ୍ଜାଜନକ। କାରଣ ସାଧାରଣ ଲୋକର ଜୁଡ଼ିସିଆରୀ ଉପରେ ଯେଉଁ ଅକୁଣ୍ଠ ଭରସା ଅଛି, ଯଦି ଏ ଘଟଣାରେ ସତ୍ୟତା କିଛି ବି ଥାଏ, ନିଶ୍ଚିତ ଭାବରେ ଆ ଦ୍ୱାରା ସମସ୍ତେ ନିନ୍ଦିତ ହେବେ। ତେଣୁ ଏହା ଉପରେ ପ୍ରକୃତରେ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଆକ୍ସନ୍ ନେଇଛନ୍ତି, ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ଦେଖାଯାଉ ଆଗକୁ ନିଷ୍କର୍ଷ କ'ଣ ବାହାରୁଛି। ସିଏ କେତେ ଇନକମ୍ କରୁଛନ୍ତି, ତାଙ୍କର ଓକିଲାତି କରୁଥିଲେ କି ନ କରୁଥିଲେ, କେତେ ସେତେବେଳେ ଇନକମ୍ ଥିଲା। ଧରନ୍ତୁ କ୍ୟାରି ଫରୱାର୍ଡ଼ ଫ୍ୟାମିଲି ପ୍ରପର୍ଟି ତାଙ୍କର ଥିବ, ଆନସେଷ୍ଟ୍ରାଲ ପ୍ରପର୍ଟିଜ୍ ଥିବ, ତାଙ୍କର ସୋର୍ସ ଅଫ୍ ଇନକମ୍ କେଉଁଠୁ କେଉଁଠୁ ଆସିଲା, he can better say. ଏବଂ ତାଙ୍କର ସୋର୍ସ ଅଫ୍ ଇନକମ୍ ପରେ ତାଙ୍କର ଟୋଟାଲ୍ ଆୟ ବ୍ୟବହାର ହିସାବ ସେ ତ ନିଶ୍ଚିତ ଭାବରେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଆକାରରେ ଦେଉଥିବେ।
ଏହି ଘଟଣା ଉପରେ ପ୍ରତିକ୍ରିୟା ରଖି ଜଷ୍ଟିସ୍ ବର୍ମା କହିଛନ୍ତି, ଯେଉଁ ଘରେ ଅଗ୍ନିକାଣ୍ଡ ହୋଇଥିଲା ଏବଂ ଯେଉଁ ରୁମ୍ରୁ ଏହି ପୋଡ଼ା ଟଙ୍କା ବାହାରିଛି, ସେଇଟା ତାଙ୍କର ନୁହେଁ, ଏହା ତାଙ୍କ ବାସଭବନର କର୍ମଚାରୀଙ୍କର। ଏହି ରୁମ୍ରେ ଜଷ୍ଟିସ୍ଙ୍କ ପରିବାର ଚଳାଚଳ କରେ ନାହିଁ। ଏଣୁ ଏ ଟଙ୍କା କାହାର ସେ ଜାଣିନାହାନ୍ତି। ଏପରି ପରିସ୍ଥିତିରେ ରବିବାର ଅପରାହ୍ନରେ ପୁଣି ଜଷ୍ଟିସ୍ଙ୍କ ବାସଭବନରୁ ପୋଡ଼ା ଟଙ୍କା ଉଡ଼ି ବାହାରେ ପଡ଼ିଛି, ଯାହାର ଭିଡିଓ ଗଣମାଧ୍ୟମରେ ପ୍ରକାଶ ପାଇଛି। ଏପରି ପରିସ୍ଥିତିରେ ଜଷ୍ଟିସ୍ ଯଶବନ୍ତ ବର୍ମାଙ୍କୁ କୌଣସି ନ୍ୟାୟିକ କାର୍ଯ୍ୟ ନ ଦେବାକୁ ଦିଲ୍ଲୀ ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଗତ 14 ତାରିଖରେ ଜଷ୍ଟିସ୍ ବର୍ମାଙ୍କ ଦିଲ୍ଲୀ ସ୍ଥିତ ସରକାରୀ ବାସଭବନରେ ନିଆଁ ଲାଗିଥିଲା। ଏହାକୁ ଲିଭାଇବାକୁ ଯାଉଥିବା ବେଳେ ନଗଦ 15 କୋଟି ଟଙ୍କା ଦରପୋଡ଼ା ଅବସ୍ଥାରେ ମିଳିଥିଲା। ଏହାପରେ ବିବାଦକୁ ଆସିଛନ୍ତି ଜଷ୍ଟିସ୍ ବର୍ମା, ଯାହା ସାରା ଦେଶର ନ୍ୟାୟପାଳିକା ଉପରେ ପ୍ରଶ୍ନ ଲଗାଇଛି। ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ନ୍ୟାୟ ପାଇଁ କାହା ଉପରେ ବିଶ୍ୱାସ କରିବୁ? କାରଣ ଏଠି ନ୍ୟାୟପାଳିକା ବି ଦୁର୍ନୀତିର ଫାଶରେ ପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶ ରାଜଗୁରୁଙ୍କ ସହ ରାଜେଶ ସାମନ୍ତରାୟ, ସମାଜ ଲାଇଭ୍।